ଶାନ୍ତି ହଉ, ଅଷ୍ଟାଗ୍ର ପ୍ରାପ୍ତ ହଉ, ମଲା ପର୍ଯ୍ୟନ୍ତ ବଞ୍ଚିଥାଅ, ଧନୀପୁର ପରି ଆୟୁଷ ପାଇଥା ବାପା। ଆଚ୍ଛା ବାପା, ଶୁଭୁନା ସେତିକ ଯୋଉ କହିଲ ସେତିକ ତମକେ ପାଇଁ ରାମଚନ୍ଦ୍ର ଅଛନ୍ତି, ସେ ଫେରେ 14 ବର୍ଷ ବନବାସ ଯାଇଛନ୍ତି।
କକେଇ, ସେ କଣ ସଦାବେଳେ ବନରେ ଥିବେ?
ହଁ। ହଁ।
ସେ କାଲିଠାରୁ ଏଠାକୁ ଆସିଲେଣି। ଆଜି ତାଙ୍କ ଅଭିଷେକ।
ତୁ ସତ କହୁଛୁ?
ହଁ କକେଇ।
ରାମଚନ୍ଦ୍ର କାଲିଠୁ ଆଇଲେଣି, ଆଜି ତାଙ୍କ ଅଭିଷେକ ହଉଛି। ବାପାରେ, କଣ ଗରମ ହଉଛି ବାପା, ଫ୍ୟାନ ମଗେଇଦେବେ, ବ୍ୟସ୍ତ ହବନି ବାପା। ଖାଇନୁ ତ ହେଇଥିପାଇଁ ଝାଳ ତୋର ବହି ଯାଉଛି ବାପା। ବାପା, ଅଭିଷେକ ହଉଥିବ ତ ଭୋଜି ଭାତ ହଉଥିବ, ଆଉ କାମ ଦକ୍ଷିଣା କହେ ଏଇଟା ମୋର ମେନ୍ ଜିନିଷ। ଏତେ ବାଟ ପରିଶ୍ରମ କରିକି ଆଜି ଫଳ ନେଲେ ଘର ଖରାପ ହେଇଗଲା। ବାପା, ବିଳମ୍ବ କାହିଁକି? ଟିକେ ଚଞ୍ଚଳ ଚଞ୍ଚଳ ପାଦକୁ ପକା।
ଆସ ଦେଖି ଯିବା ଭାଇନା ରାମ ହେବେ ରାଜା। ଆନନ୍ଦ ଉତ୍ସବେ ଆଜି ହେବ ବଡ଼ ମଜା। ଆସ ଦେଖି ଯିବା ଭାଇନା ରାମ ହେବେ ରାଜା। କାର୍ତ୍ତିକରେ ପୂର୍ଣ୍ଣ କୁମ୍ଭ ହେବ କେତେ ସଜା। ଚହଳ ପୁରୀ ପେଟ କେତେ ଭଜା। ଦେଖି ଯିବା ଭାଇନା ରାମ ହେବେ ରାଜା। ରାମ ଯେବେ ହେବେ ରାଜା ପାଇବେ ତୁଚ୍ଛ ପ୍ରଜା। ଅଯୋଧ୍ୟାପୁରେ ଉଡ଼ିବ ସୁପର୍ଣ୍ଣର ଧ୍ୱଜା। ଦେଖି ଯିବା ଭାଇନା ରାମ ହେବେ ରାଜା। କକେଇ, ଆଉ କଣ ଖାଇବାକୁ ଦେବେ ଜାଣିଛ?
ବାପା, ତ ତୁ ଚମକି ପଡୁଛୁ, ଏମିତି ହେଲେ ହବ କି ବାପା? ସଂସାରରେ ଘର କରୁଛୁ, ଏମିତି ଚମକିଲେ ତୁ ଖରାପ ହେଇଯିବୁ। ଦିହ ତୋର ହେଇଯିବ, ଝାଳି ଝାଳି ଯାଉଛି, ତୁ ଛୋଟ ପକଉଛୁ। ବାପା, ମୁଁ କଥା ହବା। ଆଚ୍ଛା ବାପା, ରାମଚନ୍ଦ୍ର ଆଉ କଣ କଣ ଖାଇବାକୁ ଦେବେ ବାପା, ମତେ ଟିକେ କହିବୁ ତ?
ଖାଇବା ପାଇଁ ଦେବେ ଖାଲି ଡାଲି ଭଜା। ପାୟସରେ ଖାଇବ ଘିଅ କରିଛି ବଡ଼ ମଜା। ଦେଖି ଯିବା ଭାଇନା ରାମ ହେବେ ରାଜା। ରାମ ଭାଇ ନାଡ଼ଲେ ଚଢ଼େ ତ ଟିକେ ଲାଜା। ଘର ଘରକୁ କେମ୍ପା ପୁଣି କଳ ପକାନ୍ତି ଖଜା। ଦେଖି ଯିବା ଭାଇନା ରାମ ହେବେ ରାଜା।
ପିଲାଟାକୁ ମୋର କେତେ ହଇରାଣ କରୁଛୁ ତୁ। ଖାଲି ତ ବିଜି ହଉଛୁ ତୋର, ଖାଲି ତ ବଜିଛି କରିବି, ମୁଁ ତ ଜାଣିପାରୁନି ବାପା। ଆଗରୁ କହିଥିଲେ ମୁଁ ତତେ ସିନା କୋଉଠି ସାହାଯ୍ୟ ହୁଅନ୍ତା। ଆଚ୍ଛା ବାପା, ସୁକୁଟା ସେଠିକି ଗଲେ ସିନା କଣ ହେଲା ତୋର? ପିମ୍ପୁଡ଼ି କାମୁଡ଼ି ଦେଲା ନା କଣ? ତୋର ସମସ୍ତଙ୍କର ଅଳିଆ ହେଇଛି।